କୁଚିଣ୍ଡା ବାମରାରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ବାମରାରେ ପୋଲିସକୁ ପଥର ମାଡ଼, ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ବେଳେ ପଥର ମାଡ଼ ହୋଇଛି। ପୋଲିସ ପକ୍ଷରୁ ମୃଦୁ ଲାଠି ଚାର୍ଜ ପରେ ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ପଥର ମାଡ଼ରେ ପୋଲିସ ଗାଡ଼ିର କାଚ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ତନୟ, ବର୍ତ୍ତମାନ ଆନ୍ଦୋଳନକାରୀ ଅଧିକ ମାତ୍ରାରେ ଉତ୍ତ୍ୟକ୍ତ ହେଲେଣି କି? ପଥର ମାଡ଼ର ଦୃଶ୍ୟ କ'ଣ ପାଇଁ ଏବଂ ଘଟଣାସ୍ଥଳରେ ସ୍ଥିତି କ'ଣ ଏବେ?
ଦେଖନ୍ତୁ ରାଜେଶ୍ୟାମ, ଗୋଟେ କଥା କହିବାକୁ ଚାହୁଁଛି କି ଚକ୍ରଧରପୁର ଡିଭିଜନ ଅନ୍ତର୍ଗତ ଯୋଉ ଡିଆରଏମ୍ ବାମରା ରେଳ ଷ୍ଟେସନକୁ ଆସିଥିଲେ ଏବଂ ଲୋକକୁ ପ୍ରତିଶ୍ରୁତି ଦେବା ପରେ ଯେତେବେଳେ ସେ ଫେରି ଯାଉଥିଲେ, ତାପରେ ଉତ୍ତ୍ୟକ୍ତ ଜନତା ପୋଲିସ ଯେତେବେଳେ ଘୋଡ଼ାଉଥିବା ବେଳେ ଉତ୍ତ୍ୟକ୍ତ ଜନତା ପୋଲିସକୁ ପଥର ମାଡ଼ କରିଛନ୍ତି, ବୁଝିଲେ?
ଡିଆରଏମଙ୍କ ସହିତ ଆଲୋଚନା ପରେ ନିଶ୍ଚୟ ସମାଧାନର ବାଟ ଆଡ଼କୁ ଯାଉଥିଲା କି ଆଲୋଚନା?
ହଁ, ନିଶ୍ଚିତ ଭାବରେ ସମାଧାନ, ସେମାନେ ତ ସମାଧାନ କରିବା ପାଇଁ ଆସିଥିଲେ। ଯୋଉ ତାଙ୍କର ଯୋଉ ଦାବି ଥିଲା, ସେ ଦାବିକୁ ନେଇକରି ସେମାନେ ଚକ୍ରଧରପୁର ଯୋଉ ଡିଆରଏମ୍ ଆସିଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଲେ। ଯୋଉ ଟ୍ରେନ ରହଣି ପାଇଁ ତାଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆନ୍ଦୋଳନକାରୀ ଯେତେବେଳେ ସେ ଫେରି ଯିବା ପରେ ଆନ୍ଦୋଳନକାରୀ ଅଚାନକ ପଥର ମାଡ଼ କରିଥିଲେ, ଯାହାଫଳରେ କି ପୋଲିସ ଗାଡି କାଚ ଭାଙ୍ଗି ଯାଇଛି, ଏକ ବସ୍ କାଚ ଭାଙ୍ଗି ଯାଇଛି।
କେତୋଟି ଗାଡ଼ିର କ୍ଷତି ହୋଇଛି? କୌଣସି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି କି?
ପୂର୍ଣ୍ଣ ରହିଛି ରାଜେଶ୍ୟାମ।
କୌଣସି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି କି? କେତୋଟି ଗାଡ଼ି କ୍ଷୟକ୍ଷତି ହୋଇଛି?
ହଁ, ନିଶ୍ଚିତ ଭାବରେ ଗୋଟେ କଥା କହିବି ରାଧେଶ୍ୟାମ କି ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଉଛି ଏବଂ ଜଣେ ଗ୍ରାମବାସୀ ବି ଆହତ ହୋଇଛନ୍ତି, ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ ଯୋଉ ରେଳ ଷ୍ଟେସନ ସାମ୍ନାରେ କୁଚିଣ୍ଡା ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ସମ୍ବଲପୁର ଅତିରିକ୍ତ ଏସପି ଅଛନ୍ତି ଏବଂ ଏଡିପି ଅଛନ୍ତି, ପୋଲିସ ମୁତୟନ ଅଛନ୍ତି, ଆରପିଏଫ ଅଛନ୍ତି। ବର୍ତ୍ତମାନ ବିକ୍ଷୋଭକାରୀ ମାନେ ପଥର ମାଡ଼ କରୁଛନ୍ତି ରାଧେଶ୍ୟାମ।
ବର୍ତ୍ତମାନ କ୍ଷେତ୍ରରେ ପୋଲିସ କରୁଛି କ'ଣ ସେଠାରେ ଏବଂ ଏକ ଶାନ୍ତି କିଭଳି ଫେରିବ ସେଠାକୁ, ଏଥିପାଇଁ କ'ଣ ପ୍ରୟାସ କରାଯାଉଛି ଏବଂ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବ କିଏ ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ପ୍ରଶାସନ ରେଲୱେ ଷ୍ଟେସନରେ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛି ବର୍ତ୍ତମାନ, କିନ୍ତୁ ଯୋଉ ଭଳିଆ ଉତ୍ତେଜନାପୂର୍ଣ୍ଣ ରହିଛି, ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ପଥର ମାଡ଼ କରୁଛନ୍ତି, ବର୍ତ୍ତମାନ ତ କୌଣସି ଆଲୋଚନା ହୋଇପାରେନି ରାଧେଶ୍ୟାମ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ପ୍ରାୟତଃ କେତେ ଆନ୍ଦୋଳନକାରୀ ଅଛନ୍ତି ସେଠାରେ, ପୋଲିସ ସଂଖ୍ୟା କେତେ?
ଦେଖନ୍ତୁ, ପୋଲିସ ସଂଖ୍ୟା ତ ଅଧିକ ରହିଛି, କିନ୍ତୁ ଆନ୍ଦୋଳନକାରୀ ବି ପାଖାପାଖି ଅନେକ ଆନ୍ଦୋଳନକାରୀ ଅଛନ୍ତି। ସେମାନଙ୍କୁ ବୁଝାସୁଝା କଲା ପରେ ବି ସେମାନେ ବୁଝୁନାହାନ୍ତି, ସେମାନେ ପଥର ମାଡ଼ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଅତିରିକ୍ତ ଏସପି ଅଛନ୍ତି ସମ୍ବଲପୁରର ଏବଂ ଆଇସି ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଏଇଠି ଛିଡା ହେଇକରି ତାଙ୍କ ସହିତ ଆଲୋଚନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ତନୟ ମହାପାତ୍ର କୁଚିଣ୍ଡା ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ପୋଲିସ ର ଗାଡ଼ି ଭାଙ୍ଗିଛି, ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଏବଂ ଡିଆରଏମ୍ ଆସି ଆଲୋଚନା ମଧ୍ୟ ସକାଳେ କରିଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ଏବଂ ଆନ୍ଦୋଳନକାରୀ ପୁଣି ଥରେ ବାମରାରେ ମୁହାଁମୁହିଁ ହୋଇଛନ୍ତି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ମଧ୍ୟ କଳିଙ୍ଗ ଟିଭିରେ। ବର୍ତ୍ତମାନ ଏ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ହେବାର ଦୃଶ୍ୟ। ବର୍ତ୍ତମାନ ଧସ୍ତାଧସ୍ତି ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପଥର ମାଡ଼ ହେଉଛି ଆନ୍ଦୋଳନକାରୀଙ୍କ ଦ୍ୱାରା ଏବଂ ଗୋଟିଏ ଟ୍ରେନ୍ ରହଣି ଦାବି ନେଇ ବର୍ତ୍ତମାନ ଯେତେବେଳେ କି ଆନ୍ଦୋଳନ ତେଜିଛି, ଆନ୍ଦୋଳନକାରୀ ଆଜି ଅଧିକ ମାତ୍ରାରେ ଉତ୍ତ୍ୟକ୍ତ ମଧ୍ୟ ହେଉଛନ୍ତି। ଯେତେବେଳେ ଡିଆରଏମ୍ ଆସିଥିଲେ ଆଲୋଚନା ପାଇଁ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନାର ମଧ୍ୟ ବାଟ ବାହାରିଥାନ୍ତା, କିନ୍ତୁ ତାପରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆନ୍ଦୋଳନକାରୀ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଏବଂ ପଥର ମାଡ଼ କରିଛନ୍ତି ପୋଲିସ ଉପରକୁ ଏବଂ ଗାଡ଼ିର କାଚ ମଧ୍ୟ ଭାଙ୍ଗିଛି, ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବାମରାରେ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଟ୍ରେନ୍ ରହଣି ଦାବି କରି ଏଭଳି କାଣ୍ଡ ଭିଆଇଛନ୍ତି ଆନ୍ଦୋଳନକାରୀମାନେ ଏବଂ ଗତକାଲି ମଧ୍ୟ ଏଭଳି ଆନ୍ଦୋଳନ ଚାଲିଥିଲା, ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ପରିସ୍ଥିତି ଜାରି ରହିଛି।